ନମସ୍କାର, ଜୟ ଜଗନ୍ନାଥ। କଥାରେ ଅଛି, ରାତି ନ ପାଉଣୁ କାମ। ପୁଅ ସ୍କୁଲ ଗଲା ପରେ ମୋର କାମରେ ଲାଗିଯାଏ। ଆଗେ ଟିକେ ବେଡ଼୍ଟା ସଜାଡ଼ି ଦେଲା ପରେ, ଆପଣମାନେ ବିଶ୍ୱାସ କରିବେନି, ଛୁଆମାନେ ଏତେ ହଇରାଣ କରୁଛନ୍ତି, କେଉଁ ଜିନିଷ ଆଣି କେଉଁଠି ଗଦା କରୁଛନ୍ତି ତା ଆପଣମାନେ ତା ପତ୍ତା ପାଇବେନି। ମୋ ପୁଅ ମାନେ ତଳୁ ଉପର ଖଟ ପର୍ଯ୍ୟନ୍ତ ଖାଲି ଗଦା କରି ଯାଇଥିବ। ସ୍କୁଲ ଗଲା ପରେ ମୁଁ ବହୁତ କାମରେ ଲାଗିଯାଏ, କାରଣ ଏଇଟା ମୋର ପ୍ରଥମ ସକାଳ କାମ। ସକାଳୁ ଆଗେ ଉଠିବି, ଆଗେ ନିଜ ରୁମ୍ଟା ନ ସଜାଡ଼ିଲେ ମୋତେ ଜମା ଶାନ୍ତି ଲାଗେ ନା। ରୁମ୍ ଯଦି ଟିକେ ବି ଅସନା ହେଇଥିବ, ମୋ ମୁଣ୍ଡ ଉପରେ ଯେମିତି ଗୋଟେ ନଳିତା ବିଡ଼ା ଥୁଆ ହେଲା ବାଗିଆ ଲାଗିବ। ମୋ ମୁଣ୍ଡ ହାଲକା ଜମା ଲାଗିବନି, ମୋତେ ଖାଲି ଚିଡ଼ଚିଡ଼ ଲାଗିବ, ବିରକ୍ତ ଲାଗିବ। ଆପଣମାନଙ୍କ ସାଙ୍ଗରେ ଏମିତି କେବେ ହେଇଛି କି? ଆପଣମାନଙ୍କ ସାଙ୍ଗରେ ଯଦି ଏମିତି ହେଇଛି, ନିହାତି କମେଣ୍ଟ କରି କହିବେ। କାରଣ ନିଜ ରୁମ୍ଟା ଟିକେ ଆଗେ ଭଲସେ ସଜାଡ଼ିବ, ଦେଖିବେ ଯେତେବେଳେ ଆପଣମାନେ ବସିବେ ମନକୁ ଟିକେ ଶାନ୍ତି ଲାଗିବ। ଟିକେ ରୁମ୍ଟା ସଜାଡ଼ି ସଜାଡ଼ି ଟିକେ ନିଜ ମୁହଁକୁ ଟିକେ ଅଇନାରେ ଦେଖିଦେଲେ। ମୁଁ କହିଲି ଚାଲିଲେ, ମୁଁ ଏବେ ଟିକେ ଫେସ୍ କରିକି ମୁଁ ଗୋଟେ ବଢ଼ିଆ ସେ ଆଜି ଟିକେ ଗାଧେଇବି, ତାପରେ ଯାଇ ଯୋଗ। ଏତେ ଜୋର ଗରମ ହେଉଛି, କ'ଣ କରାଯିବ? ସବୁ କାମ ନିଜେ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଏବେ ମୋର ବେଡ଼୍ ସଜା ସରିଲାଣି, ସବୁ ଜିନିଷ ଥୁଆ ସରିଲାଣି, ଏବେ ଗାଧେଇବି। ଆଉ ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳା ପୂଜା, ଠାକୁର ପୂଜା, ଆପଣମାନେ ତ ଜାଣିଥିବେ। ଚାଲନ୍ତୁ। ନାଲିଆ କାହିଁ ଦେଖାଯାଉଛି ମୁଗ?
କ'ଣ ନାଲିଆ?
ନାଲି ଦେଖାଯାଉନି ମୁଗ, ପୁରା ପୋକଲି ପୋକ ନା ପୁରା ହେଇଯାଇଛି। ଆଉ
ପାଛୁଡ଼ିଛି ବା।
ନାଲିଆ ଦେଖାଯାଉଛି ମୋତେ କାହିଁକି।
ଧଳା ମୁଗ ତ ନାଲିଆ।
ଅଭ୍ୟାସ ଗୋଟା ବହିଗଲା କାଟିଆ ପରେ।
ଟେକିଲ, ଟେକିଦେଲ।
ନକଦେଲେ ଚୁନା ହେଇଯାଉଛି ନା।
ଆଉ ଚକି ରଗଡ଼ି ହେଇଗଲେ ଚୁନା ହେଇଯିବନି ଯାଇ ତା ଦେହରେ ତା ଦେହରେ।
ଏଇ ଫେର ଗଲେ ବାପା ରଗଡ଼ିକି ଗଲେ, ଦେଇ କହିଲେ ଉଠ, ମୁଁ ରଗଡ଼ିବି।
ସେ ରଗଡ଼ି ପାରୁଛନ୍ତି ଶୀଘ୍ର ଶୀଘ୍ର।
ଗୋଟି ବାପା ରଗଡ଼ୁଥିଲେ ଗୋଟି ପଡ଼ିଯାଉଥିଲା, ଆଉ ମୁଁ ରଗଡ଼ିବି ତ ଆହୁରି ଗୋଟି ପଡ଼ିଯିବ। ନା କହିବେ ତୁ ରଗଡ଼ି ପାରୁନୁ, ଉଠ ମୁଁ ରଗଡ଼ିବି, ତୁ ସବୁ ଗୋଟି। ପଳେଇଲା। ଗରମରେ ଖାଅ। ଭଲ ହେଇଛି ତରକାରୀ? ରାଗ ଫାଗ ଠିକ୍ ଅଛି? ହେଇନି? ହଁ, ବାପା ଖାଇପାରୁନାହାନ୍ତି, ପାନ ଫାନ ଖାଇକି ସେ ପାଟି ଇଞ୍ଜଡ଼ କରିସାରିଲେଣି। ବାପା, ତମେ ସେଦିନ ମାଛ ତରକାରୀ ଟିକେ ରାଗ ହେଇଥିଲା ଦେଇଥିଲ, କେତେ ରାଗ କରିଦେଇଛି ମଞ୍ଜୁ, ରାଗ କରିଦେଇଛି। ମୁଁ କହିଲି ଦେଇର ତ ଏତେ ରାଗ ଆଉ ଖାଉନି ସିଏ।
ମୁଁ ରାଗ ଖାଉନି।
ଆରେ ଏଇଥିରେ ବି ଆଇଁଷ ତରକାରୀ ଟିକେ ରାଗ ନହେଲେ ବି ଭଲ ଲାଗିବ।
ମୁଁ ତାଙ୍କରି ସକାଶେ ପକେଇଲି। ମୁଁ କହିଲି ତମ ତରକାରୀ ଯେତିକି ରାଗ, ମୁଁ ସେ ସକାଶେ ଲଙ୍କା ଗୁଣ୍ଡ ପକେଇଲି, ନହେଲେ ମୁଁ ଆମର ରାଜା ଖାଇଲେ ତାର କଞ୍ଚା ଲଙ୍କା ମଳି ଖାଇଦବ, ମୁଁ ରାଗ ଖାଉନି ବା।
ପାନ ଖାଇ ତାଙ୍କ ପାଟି ହଁ, ସିଏ ମୁଁ କହିଲି ଦେଇ ତ ଆଉ ରାଗ ଖାଉନି ତ ପେଟ ସକାଶେ ଯଦି ପକେଇଦେବ ପକେଇଦେବ ତମ ଲାଗି। ଇଏ ଦେଖୁନ ଯେମିତି ବଇଛନ୍ତି, ମାଛ ମାଂସ ହେଇଛି କି?
ତମେ ଦେଲି ଭାତ ଚାଉଳ ଗୋଳେଇକିରି ଖାଇକିରି ଗଲି।
ମଲା ଚୁଡ଼ା ବା ମୁଁ ଯେଉଁ ଖାଉଥିବି, ଯଦି ଚୁଡ଼ା କହୁନ ଟିକେ ଦେଇଦେବି ଚକଡ଼ିକି ବସି ଖାଇବେ।
ଚଢ଼ିଗଲେ ଦିଟାଙ୍କ ମୋ ଭାତ।
ଚଢ଼ିଯିବେ ବା। ଏଇଠି ମୁଁ ଯଦି ଏଇଠି ବସି ଖାଇବି, ଏକର ସେକର ବଜିବେ। ଦୁଇ ଜଣ ଚୁଡ଼ା ଟିକେ ଦେଇଦେଲେ ଖାଇଦେବେ, ଖାଇଦେବେ ପଳେଇବେ। କ'ଣ ଆଣିଲ? ଅଣ୍ଡା?
ଭୋକ କଲାଣି ସବୁ।
ମାଛ ତରକାରୀ ନେଇଗଲ? ଆଉ ଚାଲ। ହଁ, ମୁଁ 50 ଟଙ୍କା ଦେଇଥିଲି ବା।
ଆଉ ଏଇଖିଣା 50 ଟଙ୍କା ସବୁ ସରିଗଲା, ଚେଞ୍ଜ କରିକି।
ଏଇ ଅନାଲେ ଗୁନୁ ଗୁନୁ ଟାଣି ନେଇଯିବେ ବିଲେଇ। ତୁ ଆଇଁଷ ଟେକେ ଟେକେ, ସେ ଡେଇଁ ପଡ଼ୁଛନ୍ତି। ହଉ ଚାଲ ଚାଲ।
50 ଟଙ୍କା।
ଆଉ ଚାଲ, ପଇସା ଧରିକି ବୁଲୁଛି।
ଟଣ୍ଟି ଉପରେ ଚଢ଼ିଯିବି।
ହେଇ ଚଢ଼ିଯିବ ଟଣ୍ଟି ଉପରେ। ମାଛ ନେଇକି ଆଜି ମୋ ପୁଅ 2 ଦିନ ହେଲା ଭାତ ଖାଇ। ଖୁଡ଼ି ଆମର ପ୍ରଥମ ଗରାଖ ଘର ପାଖରେ। ହଁ, ଘର ପାଖରେ।
ଯାହାହେଲେ ବନେଇଲେ କହିବ।
ଆଉ ଖୁଡ଼ି ଆମର ପ୍ରଥମ ଗରାଖ।
ମୁଁ ବାଲଚମ୍ପୁର ବି ଏମିତି ବଣ୍ଡଲ ଆଣେ ମୋର।
ଏମିତି ଆମର ବି କିଣା ହେଇକି ଆଉଛି ବି ଏମିତି ଯେ।
ଏମିତି ବଣ୍ଡଲ ଆଣେ, ମସଲାବତୀ ବି ପୁରା ବଣ୍ଡଲ।
ଆମର ବି ଏମିତି ବାପା ଆଣୁଛନ୍ତି ବା କିଣିକି, ଆଉ ଆମର ତିଆରି ହେଉଛି।
ମସଲାବତୀ ସେ।
3, 4। ଆମର ଏବେ ଧୂପ କାମ ଚାଲିଛି, ପ୍ୟାକିଂ ପ୍ୟାକିଂ। ସୋମ ବାବାଙ୍କର ମୋର ବସି ପ୍ୟାକିଂ କରୁଛୁ। ଏବେ ସବୁ ଘରେ ଯିବ ଆସିବ। ମୋ ପୁଅ ବସିକି କହୁଛି ପ୍ୟାକିଂ କରୁଛ, ପ୍ୟାକିଂ। ସିଏ ବସି ପଢ଼ୁଛି।
ଆଜି ଯିବ ଶ୍ରୀ ଜଗନ୍ନାଥ, ଅର୍ଡ଼ର ଆସିଛି। ଯୋଉ ଆମର କାଠି ଯୋଉ ଗୁରା ଭାଙ୍ଗି ଯାଇଛି ଟିକେ ଟିକେ, ଜାଣିଲୁ ନା, ରଖିଦେବି, ଠାକୁର ଘରେ ଦେଇଦେଲେ ହବନି?
ତାକୁ ସେଣ୍ଡ କରିଦେବ ନା ନାଇଁ?
ଏବେ ଏଇ ଯୋଉ ଭାଙ୍ଗି ଯାଇଛି।
କାହିଁକି? ଏ କୋଉଠି ଭାଙ୍ଗିଛି?
ହଁ, କାଠି ତା ମାନେ ଏଇଟା ଭାଙ୍ଗି ଯାଇଛି।
ଆଉ ଗୋଟେ ବୁଲେଇ ଦେବୁ, ଭାଙ୍ଗି।
କହୁନ, ଆମର ପ୍ୟାକ୍ ଚାଲିଛି।
କିଲୋ 2 4।
ଗୀତ ବଲ, ବସିକି ପାଠ ପଢ।
ରାଜା ରାମ କଣ ଗୀତ ଏଇଟା? ରଘୁପତି ରାଘବ ରାଜା ରାମ।
ଆଉ ଗୋଟେ କଲୁ?
Yeah, I am doing, I am doing. Just wait.
ଜାଣିଲ ନା, ସେ ଯୋଉ 10 10 କାଠି ଯୋଉଥିରେ ନାହିଁ, ଗୋଟେ ଗୋଟେ ଏକ୍ସଟ୍ରା 11 11 ଗଣିକି ପୁରେଇ ଦେଲ। ବୁଝିପାରୁନ? ହଉନି ବା ଖୋଳ।
କେଇଟା କେଇଟା ବଳିଛି?
କାଟୁନୁ।
ଏଠି କେଇଟା ଅଛି?
ଅଛି।
10 10 କାହିଁକି?
କାଟୁ ଇଏ କଣ ଯୋଉ
10 10 କାହିଁକି?
କଣ 10 10 କାଇଁ? ଏବେ ଖାଲି 10 ଗୁରା ଥୁଆ ହେଇଛି, 11 ସରିଗଲା।
କେମିତି?
କେମିତି ତମେ କଣ?
ତା ମାନେ ହେଇଗଲାଣି ଏଠିକି 48ଟା ହେଇଗଲାଣି। ଏତିକି ବଳିଲା, ତାମାନେ ଚାରିଟାରେ ଏତିକି ବଳିଲା, ସେଠି ପାଞ୍ଚଟା ବଳିଛି।
ଏବେ ଦିଟା ଖୋଳ ହେଇଗଲି କଣ ଅଛି।
ଦେଖୁନୁ।
ପ୍ୟାକ୍ କରିଦିଅ।
ଏଥିରୁ ଗୋଟେ ଗୋଟେ କାଟି ଦଉନୁ।
ସେଇ କଥା କହୁଛି ପା, ଗୋଟା ଇଏ ରଖି ଗୋଟେ କାଢ଼ିକି ତା ଦେହରେ ପୁରେଇବି।
ଦେ ଦେ, 12ଟା ଦେ, 12ଟା 12ଟା ନିଅ, 12ଟା 12ଟା। Father, father, give me 12ଟା। ଚାରି। ଆଜ ହାତ ବା ଆଜି ହାତ।
ଏ 10 ଟିକିଆ ରହିଛି ନା 11 ଟିକିଆ ଅଛି?
10ଟା ଯୋଉ ଥିଲା ଇଏ, ମୁଁ ତ ଦେଲି ଠିକ।
ଆରେ
10ଟା।
ଆଉ ଗୋଟେ
ହଁ, ଏଇ ଜରି ଗୋଟେ ଅଲଗା ରଖିଦେଇଛି, 10ଟା ଆଉ ଗୋଟେ ନେକ୍ସଟ।
ଜଗନ୍ନାଥ ଜଗନ୍ନାଥ।
ଏ ଫୁଲଟା ବଢ଼ିଆ ଦେଖାଯାଉଛି। ସରିଗଲା ଖୋଳ, ସରିଗଲା ଖୋଳ।
ସରିଗଲା, 11 ହେଇଗଲା। ସେ କେଇଟା ବଳିଲା ଦେଖିଲୁ। ସେ ଯୋଉ କାଢ଼ିଲୁ, କେଇଟା କାଢ଼ିଲୁ? ମୁଁ କଥା ଦେଖ।
କାଲି ତିନିଟା ଖାଲି ଏଥିରୁ ହେଲା।
ତିନିଟା ଜମା କାଢ଼ିଲୁ?
ହଁ।
ସେଠି ପାଞ୍ଚଟା ରହିଲା।
ହଁ।
ତା ଦେହରେ ପାଞ୍ଚଟା ରହିଲା।
ହଁ।
ତାହେଲେ କେଇଟା ସିଏ ଅଛି?
ଇଏ ଆଉ ଚାରିଟା ଅଛି।
ଚାରିଟା ହେଲେ ଦିଟା ହେଇଯିବ। ହଁ।
ଗୋଟେ ଏତେ କାହିଁ ଗଦା କରିକି?
ଅଠା ମାଛ ଭଲ ଲାଗିନା କଣ ମାରିନା?
ଚାରିଟା ହେଲେ ଦିଟା ବକ୍ସ ହେଇଯିବ। ତୁମେ ଦିଟା ବକ୍ସ ହବ, ତିନିଟା ହବା କଥା। ଇଏ କେଇଟା ହେଇଗଲା ଇଏ?
ପୁଅ ସବୁ ପୁରେଇ ସାରିଲୁଣି? ତିନିଟା ହଉନି, 12ଟା 12ଟା।
ଏମିତିଆ ବକ୍ସ ହେବା କଥା କେଇଟା କହିଲୁ? 41, 51ଟା।
ଇଏ ଗୋଟେ ବକ୍ସ ହେଲା।
12 ହେଲା। ସେଠି ବଳିଲା କହୁଛି ପାଞ୍ଚଟା ଜମା।
ହୁଁ।
ଏଇ 12 ଚଉ 48, ସେ ଦୁଇ 50। 50ଟା ହେଉଛି, 51ଟା ହେଉଛି।
ଲୋ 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 ଲୋ।
ଦେଖି।
ଲୋ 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 मेरे को दो।
ଆଉ ଦିଟା
ଶ୍ରୀ ଜଗନ୍ନାଥ, କେତେ ସୁନ୍ଦର ଲାଗୁଛି ଖୋଳଟା ନା?
ଆଉ ଦିଟା।
ଆପଣମାନେ ତ ଦେଖିଲେ ଜାଣିପାରୁଥିବେ, ଆମେ ସ୍ୱାମୀ ସ୍ତ୍ରୀ ଏଠି କାମରେ ଲାଗିଯାଇଥିଲୁ, କାରଣ ଯେହେତୁ ଅର୍ଡ଼ର ଆସିଥିଲା, ଶ୍ରୀ ଜଗନ୍ନାଥଙ୍କର ଖୋଳ ଆଜି ପ୍ୟାକିଂ ଚାଲିଛି। ଯେହେତୁ ଜଗନ୍ନାଥଙ୍କ ଚିତ୍ର ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ତ ଭଲ ଲାଗିବ ନିଶ୍ଚିନ୍ତ। ଆପଣମାନେ ଭାବୁଥିବେ ମୁଁ ଆଜି କାହିଁ ଏମିତି କହୁଛି, କାରଣ ମୁଁ ଆଜି ବହୁତ ଖୁସିର ଦିନ। କିନ୍ତୁ ଖୁସିର ଦିନ ଆପଣମାନଙ୍କ ସାଙ୍ଗରେ ଲଙ୍ଗ୍ ଭିଡ଼ିଓରେ ସେ ମାନେ ସେୟାର କରିବିନି, ସର୍ଟ ଭିଡ଼ିଓରେ ସେୟାର କରିବି। ଆପଣମାନେ ଦେଖିଲେ ଜାଣିପାରିବେ ମୋର ସର୍ଟ ଭିଡ଼ିଓ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, କାରଣ ଆପଣ ମୋ ସବସ୍କ୍ରାଇବ୍, ଭଲ ପାଇବା ଆଉ ଲାଇକ୍, କମେଣ୍ଟ ମୁଁ ନିହାତି ଭାବରେ ଅପେକ୍ଷା କରିବି। ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।